ବୋଲର୍ ଜିତାଇବେ ବିଶ୍ୱକପ୍। ହଁ, ଏବେ ଭାରତର ଏକମାତ୍ର ଆଶା ହେଉଛନ୍ତି ୫ ବୋଲର୍, ଯେଉଁମାନେ ଜବରଦସ୍ତ ପ୍ରଦର୍ଶନ କରି ବିଶ୍ୱର ସମସ୍ତ ୯ ଦେଶକୁ ଝଟକା ଦେଇଛନ୍ତି। ୮୫ ୱିକେଟ୍ ହାତେଇ ରାଜ କରୁଛନ୍ତି। ତେବେ ଫାଇନାଲରେ ଇଣ୍ଡିଆ ବ୍ୟାଟିଂ ଫ୍ଲପ୍ ମାରିଛି। ଅଷ୍ଟ୍ରେଲିଆକୁ ଲୋ ସ୍କୋର ଟାର୍ଗେଟ ଦେଇଛି ରୋହିତ ଇଲେଭେନ୍। ମାତ୍ର ୨୪୧ ରନ୍ର ଟାର୍ଗେଟ ଅଷ୍ଟ୍ରେଲିଆ ପରି ଟିମ୍କୁ ବନାଇବା ବହୁତ ସହଜ ହେବ। କିନ୍ତୁ ଆରମ୍ଭରୁ ୩ଟି ଝଟକା ଦେଇଥିବା ଭାରତ ପଡ଼ିଆରେ କଣ୍ଟେଷ୍ଟ କରୁଛି। କଙ୍ଗାରୁ ଟିମ୍ ମଧ୍ୟ ଲଢ଼ି ଲଢ଼ି ବିଶ୍ୱକପ୍ ବିଜୟ ଆଡ଼କୁ ପାଦ ବଢ଼ାଉଛି। ତେବେ ଯାହା ପୁରା ବିଶ୍ୱକପ୍ ଯୁଦ୍ଧରେ ଭାରତ ସହ ଘଟିନଥିଲା, ଠିକଣା ସମୟରେ ଆଉ ଅନ୍ତିମ ବିଜୟ ପାହାଚରେ ସେସବୁ ଘଟିଗଲା। ଭାରତ ଚଳିତ ବିଶ୍ୱକପ୍ରେ ସବୁ ଦଳ ଉପରେ ଭାରି ପଡ଼ିଥିଲା। ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଭଳି ଦଳକୁ ଡୋମିନେଟ୍ କରି ରଖିଥିଲା। ମାତ୍ର ଫାଇନାଲ ଲଢ଼େଇରେ ଏମିତି କରିବାରେ ଦଳ ବିଫଳ ହୋଇଛି। ବ୍ୟାଟିଂ ସାଇଟ୍ ଏକଦମ ଫ୍ଲପ୍ ହେବାରୁ ଦଳ ଅନ୍ତିମ ଓଭରରେ ଅଲଆଉଟ୍ ହୋଇ ୨୪୦ ରନ୍ କରିବାକୁ ସମର୍ଥ ହୋଇଥିଲା। ତେବେ ପ୍ରଥମ ଥର ପାଇଁ ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଅଲଆଉଟ୍ ହୋଇଛି। ସେପଟେ ଲୋ ସ୍କୋର ମ୍ୟାଚ୍ରେ ଭାରତ ଆରମ୍ଭରୁ ବହୁତ ରନ୍ ବ୍ୟୟ କରିଦେଇଛି। ଅବଶ୍ୟ ୩ଟି ୱିକେଟ୍ ହାସଲ କରି କଙ୍ଗାରୁ ଟିମ୍କୁ ବ୍ୟାକଫୁଟକୁ ଯିବାକୁ ବାଧ୍ୟ କରିଛି। ହେଲେ ଟ୍ରାଭିସ୍ ହେଡ୍ ଓ ଲାବୁସେନ୍ ଭାରତୀୟ ବୋଲିଂ ଆଟାକକୁ ଦେଖି ଚାହିଁ ଖେଳୁଛନ୍ତି। ଫଳରେ ମଧ୍ୟକ୍ରମର ଏ ପାର୍ଟନରସିପ୍ ବଢ଼ି ବଢ଼ି ଚାଲିବା ସହ ଭାରତ ହାତରୁ ବିଶ୍ୱକପ୍କୁ ଦୂରେଇ ଦୂରେଇ ନେଉଛି। ଯଦି ଖୁବ୍ ଶୀଘ୍ର ଏ ପାର୍ଟନରସିପ୍କୁ ଭାରତ ନ ଭାଙ୍ଗେ ଓ ୩୦ ଓଭର ଭିତରେ ଆଉ ୩ଟି ୱିକେଟ୍ ନ ନିଏ, ତେବେ ବିଶ୍ୱକପ୍ ପୁଣି ହାତରୁ ଖସିଯିବ। ୨୦ ବର୍ଷ ତଳର ବଦଲା ନିଆଁ ଆହୁରି ଜୋରରେ ଜଳିବା ସହ ପ୍ରତ୍ୟେକ ଭାରତୀୟଙ୍କୁ ପରାଜୟର ଅସହ୍ୟ ପୀଡ଼ା ଦେବ। ଅର୍ଥାତ୍ ଏବେ ଯାହା କରିସ୍ମା କରିବେ, ଭାରତୀୟ ବୋଲର ହିଁ କରିବେ, ଆଉ ଭାରତକୁ ବୋଲର ହିଁ ବିଶ୍ୱକପ୍ ଜିତାଇବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।